6 ନମ୍ବର ସମାଧାନ କର। କ, 986 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଛାତ୍ରମାନଙ୍କ ସଂଖ୍ୟା 497 ହେଲେ ଛାତ୍ରୀମାନଙ୍କ ସଂଖ୍ୟା କେତେ? ତାହେଲେ ଏଇଟା ଆମକୁ ଉଦାହରଣ ସ୍ୱରୂପ ଜଣାଇ ଦିଆଗଲା। ତାହେଲେ ଦେଖ, 986 ଜଣ ଛାତ୍ରଛାତ୍ରୀ ମାନେ ମୋଟ ଛାତ୍ରଛାତ୍ରୀରୁ ଛାତ୍ର ସଂଖ୍ୟାକୁ ବିୟୋଗ କଲେ ଛାତ୍ରୀ ସଂଖ୍ୟା ପାଇବା। ତାହେଲେ କେତେ? ଏଇଟା ବିୟୋଗ କରିକି ବାହାର କଲା। ସେମିତି ଆମେ ଖଟା କରିବା। ଦିନେ କୁକୁଡ଼ା ଫାର୍ମରେ କୁକୁଡ଼ାମାନେ 600ଟି ଅଣ୍ଡା ଦେଇଥିଲେ, ସେଥିରୁ 487ଟି ଅଣ୍ଡା ବିକ୍ରି ହୋଇଗଲା। ସେଦିନ କେତୋଟି ଅଣ୍ଡା ବଳକା ରହିଲା? କ'ଣ କରିବା ଆମେ? ଯେଉଁ କୁକୁଡ଼ାମାନେ ଟୋଟାଲ ଅଣ୍ଡା ଦେଇଥିଲେ, ମାନେ ମୋଟରେ 600ଟି ଅଣ୍ଡା ଦେଇଥିଲେ, 600ଟି ଅଣ୍ଡାରୁ ମୋଟ ଅଣ୍ଡାରୁ ଆମେ ବିକ୍ରି ଅଣ୍ଡାକୁ ବିୟୋଗ କଲେ ବଳକା ଅଣ୍ଡା ପାଇପାରିବା। ତାହେଲେ ବିୟୋଗ କଲେ କେତେ ହେବ? ଏଇଠି 0 ଅଛି। ତାହେଲେ ଆମେ କ'ଣ କରିବା ଏବେ? ଦେଖ, ଏଇଠି ବି 0 ଅଛି, ଏକକ ଘରେ ମଧ୍ୟ 0 ଅଛି, ଦଶକ ଘରେ ମଧ୍ୟ 0 ଅଛି। ତାହେଲେ ଆମେ କ'ଣ କରିବା? ଶତକ ଘରୁ ପ୍ରଥମେ ଦଶକ ଘରକୁ 1 ଆଣିବା। ଶତକ ଘରୁ ଦଶକ ଘରକୁ 1 ଆଣିଲେ ଏଠାରେ ହେଲା କେତେ? 10। 10 10 ଯେହେତୁ ହେଇଗଲା, ଏବେ ଦଶକ ଘରୁ 1 ଏ ଘରକୁ ନେଇଯିବା। ତାହେଲେ ଏଠି ହେଇଗଲା କେତେ? 1 ନେଇଗଲେ ଏଇଠି 10, ଆଉ ଏଇଠି ହେଇଗଲା 9। ଏଇଠୁ 1 ନେଇଗଲେ ନା, 10 ଥିଲା, ଏଇଠୁ 1 ନେଇଗଲେ, ତାହେଲେ ଏଠି ହେଲା 10। 10ରୁ 7 ଗଲେ 3। ଏଠାରେ କେତେ ଅଛି? 9। 9ରୁ 8 ଗଲେ 1। ଏଠାରେ କେତେ ଅଛି? 5। 5ରୁ 4 ଗଲେ 1। ତାହେଲେ ସେଦିନ କେତୋଟି ଅଣ୍ଡା ବଳକା ରହିଲା? ସେଦିନ 113ଟି ଅଣ୍ଡା ବଳକା ରହିଲା। ତାପରେ ଗ, ଗୋଟିଏ ଗ୍ରାମରେ ଥିବା 737 ଜଣ ଲୋକଙ୍କ ମଧ୍ୟରୁ 489 ଜଣଙ୍କର ନାମ ଭୋଟରେ ତାଲିକାରେ ରହିଛି। ତେବେ କେତେ ଜଣ ଲୋକଙ୍କର ନାମ ଭୋଟର ତାଲିକାରେ ନାହିଁ? ତାହେଲେ ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? 737। ସେ ଭିତରୁ ଭୋଟ ତାଲିକାରେ ଥିବା ବ୍ୟକ୍ତିଙ୍କ ସଂଖ୍ୟା କେତେ? 489। ଏବେ ବାହାର କରି ସେଇଠୁ, ମାନେ ମୋଟ ଗ୍ରାମର ଲୋକ ସଂଖ୍ୟାରୁ ନାମ ଥିବା ଭୋଟରଙ୍କ ତାଲିକା ବିୟୋଗ କରିଲେ ଆମକୁ ଯାହାର ନାମ ନାହିଁ ସେଇଟା ମିଳିଯିବ। ତାହେଲେ 7ରୁ 9 ତ ଯାଇପାରିବନି, ଏଠୁ 1 ନେଲେ ଏଠି 17, 17ରୁ 9 ଗଲେ 8, ଏଠି 2, ଏଠୁ ପୁଣି ନେଲେ 12 ହେଲା, 12ରୁ 8 ଗଲେ 4, ଏଠି ଅଛି 6, 6ରୁ 4 ଗଲେ 2। ତାହେଲେ ତେବେ କେତେ ଜଣଙ୍କର ନାମ ଭୋଟର ତାଲିକାରେ ନାହିଁ? ତେବେ 248 ଜଣ ଲୋକଙ୍କର ନାମ ଭୋଟର ତାଲିକାରେ ନାହିଁ। ଘ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ସାନ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ତାହେଲେ ପିଲାମାନେ, ତମେ ଜାଣିଛ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। ଆଉ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। କେତେ ସାନ ମାନେ କ'ଣ କରିବା? ବିୟୋଗ। 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 1 ଗଲେ 8। ତାହେଲେ କେତେ ସାନ ନା 899 ସାନ। 7 ନମ୍ବର, ବାତ୍ୟା ପାଣ୍ଠି ଲାଗି ହରିପୁର ସ୍କୁଲରୁ 425 ଟଙ୍କା ସଂଗ୍ରହ କରାଗଲା। ବିଦେଇପୁର ସ୍କୁଲରୁ ହରିପୁର ସ୍କୁଲ ଅପେକ୍ଷା 130 ଟଙ୍କା ଅଧିକ ସଂଗ୍ରହ କରାଗଲା। ତେବେ ଏହି ଦୁଇ ସ୍କୁଲରୁ ମୋଟ କେତେ ଟଙ୍କା ସଂଗ୍ରହ କରାଗଲା? ବାତ୍ୟା ପାଣ୍ଠି ଲାଗି ହରିପୁର ସ୍କୁଲରୁ ସଂଗ୍ରହ ହେଲା କେତେ ଟଙ୍କା ନା 425 ଟଙ୍କା। ଆଉ ବିଦେଇପୁର ସ୍କୁଲରୁ ସଂଗ୍ରହ ହେଲା କେତେ? ତାହେଲେ ପିଲାମାନେ, ଆମକୁ ଏଠାରେ ପ୍ରଥମେ କ'ଣ କରିବାକୁ ହେବ? ବିଦେଇପୁର ସ୍କୁଲର ଅଧିକ ଯେଉଁ ଅଛି ତାକୁ ପ୍ରଥମେ ବାହାର କରିବାକୁ ପଡ଼ିବ। ତାହେଲେ ଆମେ ପ୍ରଥମେ କ'ଣ କରିବା? ହରିପୁରରୁ 425 ଟଙ୍କା ହେଇଥିଲା, ଆଉ ବିଦେଇପୁରରୁ ହରିପୁର ଅପେକ୍ଷା 130 ଟଙ୍କା ଅଧିକ। ତାହେଲେ ଏଇ ଦୁଇଟାକୁ ପ୍ରଥମେ ଯୋଗ କରିବାକୁ ପଡ଼ିବ। ଯୋଗ କଲେ ବାହାରିଲା 5 0 ହେଲା 5, 3 2 ହେଲା 5, 4 1 5। ବିଦେଇପୁର ସ୍କୁଲରୁ ସଂଗ୍ରହ ହେଲା କେତେ ଟଙ୍କା? 555 ଟଙ୍କା। ତାହେଲେ ଦୁଇ ସ୍କୁଲରୁ ମୋଟ ସଂଗ୍ରହ ହେଲା କେତେ? 425 ଟଙ୍କା ହେଲା। କେତେ, କେଉଁ ସ୍କୁଲର ଏଇଟା? ହରିପୁର ସ୍କୁଲ। ଆଉ ବିଦେଇପୁରର 555 ଟଙ୍କା। ତାହେଲେ ଯୋଗ କଲେ କେତେ ହେବ? 5 5 10 0 1 5 6 7, ଆଉ 1 ଯେଉଁ ବଳକା ରହିଲା ହେଲା 8, 4 ଆଉ 5 ହେଇଗଲା 9। ମାନେ ଦୁଇ ସ୍କୁଲରୁ ମୋଟ ସଂଗ୍ରହ ହେଲା 980 ଟଙ୍କା। 8 ନମ୍ବର, ଏବେ କହ ଓ ଲେଖ, ଯୋଗ ଚିହ୍ନ ତଳେ ଥିବା ବାକ୍ସ ମଧ୍ୟରେ କେଉଁ ସଂଖ୍ୟା ରହିବ?
ଦେଖ, ଏଇ ପ୍ରଥମ ପାଖୁଡ଼ାର ଫୁଲକୁ ପ୍ରଥମେ କରିବା, ମାନେ 110ରେ ଆଉ କେତେ କଲେ 180 ହେବ। ତାହେଲେ ଆମେ ପ୍ରଥମେ କ'ଣ କରିବା? 180ରୁ 110 ବିୟୋଗ କରିବା, ଯେତିକି ବାହାରିବ ଏଠାରେ ଲେଖିବା। 0ରୁ 0 ଗଲେ 0, ଏଠି ଅଛି କେତେ? 8, 8ରୁ 1 ଗଲେ 7, ଆଉ 1ରୁ 1 ଗଲେ ତ 0 ହେବ। ତାହେଲେ 110 ଆଉ 70 ଯୋଗ କଲେ 180 ହେବ। ସେମିତି 100ରେ କେତେ ଯୋଗ କଲେ 180 ହେବ? 100ରେ ଆଉ 80 ଯୋଗ କଲେ 180 ହେବ। ଏଇଟା ତ ଅଛି 140ରେ 40 ଯୋଗ କଲେ 180 ହେବ। ସେମିତି 130ରେ ଆଉ କେତେ ଯୋଗ କଲେ 180 ହେବ? ନା 130ରେ ଆଉ କେତେ, ମାନେ ସେଇଟା ଜାଣିବା ପାଇଁ ଆମେ 180ରୁ 130କୁ ବିୟୋଗ କରିବା। 0ରୁ 0 ଗଲେ 0, 8ରୁ 3 ଗଲେ 5, 1ରୁ 1 ଗଲେ ତ 0 ଛାଡ଼, ହେଲେ 50। 130ରେ 50 ଯୋଗ କଲେ 180 ହେବ। ସେମିତି ଦ୍ୱିତୀୟ ପାଖୁଡ଼ାର ଫୁଲକୁ ଦେଖ, 380 ଅଛି, ମାନେ ଯେମିତି ଏଠାରେ 320ରେ 60 ଯୋଗ କଲେ 380 ହେଲା, ସେମିତି 100ରେ କେତେ ଯୋଗ କଲେ 380 ହେବ? ତାହେଲେ 380ରୁ 100କୁ ବିୟୋଗ କରିବା। 0ରୁ 0 ଗଲେ 0, 8ରୁ 0 ଗଲେ 8, 3ରୁ 1 ଗଲେ 2। ତାହେଲେ 100ରେ 280 ଯୋଗ କଲେ 380 ହେବ। ସେମିତି 380ରୁ 300ରେ କେତେ ଯୋଗ କଲେ 380 ହେବ? ତାହେଲେ 300ରେ ଆଉ 80 ଯୋଗ କଲେ 380 ହେବ। ସେମିତି 340ରେ କେତେ ଯୋଗ କଲେ 380 ହେବ? 340ରେ ଆଉ 40 ଯୋଗ କଲେ 380 ହେବ। 9 ନମ୍ବର, କେଉଁ ଯୋଡ଼ି କାହା ସହିତ ମିଶିବ ତୀର ଚିହ୍ନ ଦେଇ ଚିହ୍ନାଅ। ତାହେଲେ ଯାହା ପ୍ରଥମେ କହିଛି ଆମେ ପ୍ରଥମେ କରିକି ଏଇ ପାଖରେ ଲେଖିବା। ମାନେ 23 ଯୋଗ 25 କହିଲା, 23 ଯୋଗ 25 କଲେ କେତେ ହେବ? 5 3 8 2 2 4। ତାପରେ ସେମିତି 48ରୁ 11 ବିୟୋଗ କଲେ କେତେ ହେବ? 8ରୁ 1 ଗଲେ 7, 4ରୁ 1 ଗଲେ 3। ତାପରେ ଏଇଠି ଯୋଗ କହିଲା 5 2 7 1 1 2। ତାପରେ ଏଇଟା କେତେ କହିଲା? 9ରୁ 7 ବିୟୋଗ, 9ରୁ 7 ଗଲେ 2, 4ରୁ 3 ଗଲେ 1। ଏଇଟା ବି ବିୟୋଗ, 2ରୁ 2 ଗଲେ 0, 4ରୁ 2 ଗଲେ 2। ତାପରେ ଏଇଟା ସେମିତି 6ରୁ 2 ଗଲେ 4, 3ରୁ 1 ଗଲେ 2। ଏଇ ପଟର କରିଲେ ଆମେ ଯାହା କହିଥିଲା, ଯେଉଁଟା ଯୋଗ କହିଥିଲା ଯୋଗ କଲେ, ଯେଉଁଟା ବିୟୋଗ କହିଥିଲା ବିୟୋଗ କଲେ। ତାପରେ କ'ଣ କରିବା? ଏଇ ପଟର ମଧ୍ୟ କରିଦେବା, ତମ ପାଇଁ ସହଜ ହେବ ତାହେଲେ ତୀର ଚିହ୍ନ ଦେବା ପାଇଁ। ତାହେଲେ ଏଇ ପଟର କ'ଣ କହିଲା? ଏଇଟା ଏଠି ଯୋଗ କହିଛି, ମାନେ 5 2 7, 2 1 3। ସେମିତି 4ରୁ 0, 4 0 4, 1 1 2। ଏଇଟା ବିୟୋଗ କହିଲା, 2ରୁ 2 ଗଲେ 0, 3ରୁ 1 ଗଲେ 2। ଏଇଟା ବି ବିୟୋଗ, 9ରୁ 2 ଗଲେ 7, 3ରୁ 1 ଗଲେ 2। ଏଇଟା ଯୋଗ, 7 1 8, 1 3 1 4। ଏଇଟା ବିୟୋଗ, 7ରୁ 5 ଗଲେ 2, 3ରୁ 2 ଗଲେ 1। ତାହେଲେ ଦେଖ ପିଲାମାନେ, ଏଠାରେ ଆମର ଉତ୍ତର ବାହାରିଗଲା। ଏବେ ଆମକୁ ତୀର ଚିହ୍ନ ଦେବା ପାଇଁ ସୁବିଧା ହେବ। ତାହେଲେ ପ୍ରଥମେ ଅଛି 48। 48 ମାନେ ଏଇଠି କେଉଁ ପଟେ ବାହାରିଛି 48? ଏଇଟା, ମାନେ ଏଇଟା ଆଉ ଏଇଟା ସମାନ ହେବ। ତାପରେ ସେମିତି 37, ଏଇଟା 37, ଏଇଠୁକୁ ଏଇଟା ଟାଣିଦେବା। ତାପରେ 27, 27 ହେଇଗଲା ଏଇଟା, 12, ତାପରେ 20, ତାପରେ 24। ତାହେଲେ ଏମିତି ଯୋଗ ବିୟୋଗ କରିକି ପ୍ରଥମେ ଉତ୍ତର ବାହାର କଲେ ତମକୁ ତୀର ଚିହ୍ନ ଦେବା ପାଇଁ ସୁବିଧା ହେବ। 10 ନମ୍ବର, ତାହେଲେ ଦେଖ, ଏଟା ଗୋଟିଏ ଚିଡ଼ିଆଖାନାର ଚିତ୍ର। ଏଠାରେ ଅଛନ୍ତି, ଏଇଟା ହରିଣ, ହରିଣମାନଙ୍କ ସଂଖ୍ୟା 49। ତାପରେ ଏଠାରେ ଅଛନ୍ତି ସିଂହ, ସିଂହମାନେ ହେଲେ 10, ଭାଲୁ 13, ବାଘ 15, କୁମ୍ଭୀର ହେଲା 37, ଆଉ ଏଇଟା ହେଲା ଜେବ୍ରା, ଜେବ୍ରାମାନଙ୍କ ସଂଖ୍ୟା ହେଲା 26। ଏବେ ପ୍ରଶ୍ନ ଦେଖିବା। ଦେଖ, କ ପ୍ରଶ୍ନ, ବାଘ ଓ ଭାଲୁ ମିଶିଲେ କେତୋଟି ପଶୁ ହେବେ? ତାହେଲେ ବାଘ ସଂଖ୍ୟା କେତେ? 15। ସେପରି ଭାଲୁ ସଂଖ୍ୟା ହେଲା 13। ମିଶିଲେ କେତେ, ମାନେ ଯୋଗ, 5 ଆଉ 3 ହେଲା 8, 1 1 2। ମାନେ ବାଘ ଓ ଭାଲୁ ମିଶିଲେ କେତୋଟି ପଶୁ ହେବେ? 28ଟି ପଶୁ ହେବେ। ଉପର ପ୍ରଶ୍ନ ଭଳି ଆଉ ତିନୋଟି ପ୍ରଶ୍ନ ତିଆରି କର। ତାହେଲେ ଆଉ ତିନୋଟି ପ୍ରଶ୍ନ କ'ଣ ହେବ? ଆଉ ଗୋଟେ ହେବ। ତାହେଲେ ଦେଖ, ଏଠାରେ ମୁଁ ତିନୋଟି ପ୍ରଶ୍ନ ତିଆରି କଲି। ଗୋଟେ ହେଲା ଜେବ୍ରା ଓ ହରିଣ ମିଶିଲେ କେତୋଟି ପଶୁ ହେବେ? ତାପରେ ଦ୍ୱିତୀୟରେ ହେଲା ସିଂହ ଓ ବାଘ ମିଶିଲେ କେତୋଟି ପଶୁ ହେବେ? ତାପରେ ତୃତୀୟରେ ହେଲା କୁମ୍ଭୀର ଓ ଭାଲୁ ସଂଖ୍ୟା ମିଶି କେତେ? ତାହେଲେ ଏଇ ପ୍ରଶ୍ନମାନଙ୍କର ଉତ୍ତର ତମେମାନେ ନିଜେ କରିବ। ତାପରେ ଦେଖ ଖ, କୁମ୍ଭୀରଙ୍କ ସଂଖ୍ୟା ଠାରୁ ଜେବ୍ରାଙ୍କ ସଂଖ୍ୟା କେତେ କମ୍?
କମ୍ ଶବ୍ଦକୁ ବ୍ୟବହାର କରି ଉପର ପ୍ରଶ୍ନ ଭଳି ଆଉ ଦୁଇଟି ପ୍ରଶ୍ନ ତିଆରି କର। ତାହେଲେ ଆମେ ପ୍ରଥମେ ପ୍ରଶ୍ନର ଉତ୍ତର ଦେବା, ତାପରେ ଆଉ ଦୁଇଟି ପ୍ରଶ୍ନ ତିଆରି କରିବା। ତାହେଲେ କୁମ୍ଭୀରଙ୍କ ସଂଖ୍ୟା କେତେ? କୁମ୍ଭୀରଙ୍କ ସଂଖ୍ୟା ଠାରୁ ଜେବ୍ରାଙ୍କ ସଂଖ୍ୟା କେତେ କମ୍? ତାହେଲେ କୁମ୍ଭୀରଙ୍କ ସଂଖ୍ୟା ହେଇଗଲା କେତେ? 37। ଆଉ ଜେବ୍ରାଙ୍କ ସଂଖ୍ୟା ହେଇଗଲା 26। ତାହେଲେ କେତେ କମ୍ ମାନେ କ'ଣ ହେବ? ବିୟୋଗ। 7ରୁ 6 ଗଲେ 1, 3ରୁ 2 ଗଲେ 1। ମାନେ କୁମ୍ଭୀରଙ୍କ ସଂଖ୍ୟା ଠାରୁ ଜେବ୍ରାଙ୍କ ସଂଖ୍ୟା 11 କମ୍। ସେପରି ଆମେ ଆଉ ଦୁଇଟି ପ୍ରଶ୍ନ ତିଆରି କରିବା। ପ୍ରଶ୍ନ ନମ୍ବର 1 ହେଲା, ବାଘଙ୍କ ସଂଖ୍ୟା ଠାରୁ ସିଂହଙ୍କ ସଂଖ୍ୟା କେତେ କମ୍? ଆଉ ଦ୍ୱିତୀୟ ପ୍ରଶ୍ନ ହେଲା, ହରିଣଙ୍କ ସଂଖ୍ୟା ଠାରୁ ଭାଲୁଙ୍କ ସଂଖ୍ୟା କେତେ କମ୍? ତାହେଲେ ଏଇ ଦୁଇଟି ପ୍ରଶ୍ନର ଉତ୍ତର ମଧ୍ୟ ତମେ ନିଜେ କରିବ। ତାପରେ ଦେଖ 11 ନମ୍ବର କ, ତଳେ ଗୋଟିଏ ପ୍ରଶ୍ନର ସମାଧାନକୁ ପ୍ରଥମେ ଲେଖାଯାଇଛି, ତାପରେ ପ୍ରଶ୍ନଟି ଲେଖାଯାଇଛି। ଲକ୍ଷ୍ୟ କର, କୁମାର ପୂର୍ଣ୍ଣିମା ଦିନ ମା ତିଆରି କରିଥିବା ମଣ୍ଡା ପିଠା ସଂଖ୍ୟା କେତେ? 32। ଜେଜେମା ତିଆରି କରିଥିବା ଆରିସା ପିଠା ସଂଖ୍ୟା 24। ମୋଟ ପିଠା ସଂଖ୍ୟା କ'ଣ କଲେ ମୋଟ ପିଠା ବାହାରିବ? ଯୋଗ। ମା ତିଆରି କରିଥିବା ମଣ୍ଡା ପିଠା ଆଉ ଜେଜେମା ତିଆରି କରିଥିବା ଆରିସା ପିଠାକୁ ଯୋଗ କଲେ ଆମର ମୋଟ ପିଠା ସଂଖ୍ୟା ବାହାରିବ। ତାହେଲେ ଏଠାରେ ଯୋଗ କରିକି ବାହାର କରାଗଲା କେତେ? 4 ଆଉ 2 6, 3 2 5। ତାପରେ ଦେଖ, ଏହି ସମାଧାନ ପାଇଁ ପ୍ରଶ୍ନଟି କ'ଣ ହେବ ଲକ୍ଷ୍ୟ କର। ତାହେଲେ ଦେଖ, ଏଠାରେ ଅଛି, କୁମାର ପୂର୍ଣ୍ଣିମା ଦିନ ମା 32ଟି ମଣ୍ଡା ପିଠା ତିଆରି କଲେ, ଜେଜେମା 24ଟି ଆରିସା ପିଠା ତିଆରି କରିଥିଲେ। ସେଦିନ ମୋଟ କେତୋଟି ପିଠା ତିଆରି ହୋଇଥିଲା? ତାହେଲେ ତାର ପ୍ରଶ୍ନଟି କ'ଣ ହେବ? ସେଇଟା ଉତ୍ତର ଥିଲା, ଏଇଟା ହେବ ପ୍ରଶ୍ନ। ତାପରେ ଦେଖ, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ସମାଧାନ ପାଇଁ ପ୍ରଶ୍ନଟି କ'ଣ ହେବ ଲେଖ। ଆମେ ଯେମିତି ଉପର ଉଦାହରଣ ଦେଖିଲେ ଉତ୍ତର ଆଉ ପ୍ରଶ୍ନ କେମିତି ତିଆରି ହେବ, ସେପରି ଆମେ ଆଉ ଦୁଇଟିରୁ ପ୍ରଶ୍ନ ତିଆରି କରିବା। ଉତ୍ତର ଅଛି, ଆମେ ପ୍ରଶ୍ନ ତିଆରି କରିବା। କଟା ଅଛି, ବଗିଚାରେ କାମ କରୁଥିବା ଦ୍ୱିତୀୟ ଶ୍ରେଣୀର ବାଳିକା ସଂଖ୍ୟା 20, ବଗିଚାରେ କାମ କରୁଥିବା ତୃତୀୟ ଶ୍ରେଣୀର ବାଳିକା ସଂଖ୍ୟା 17, ବଗିଚାରେ କାମ କରୁଥିବା ମୋଟ ବାଳିକା ସଂଖ୍ୟା 37। ତାହେଲେ ଏହାର ପ୍ରଶ୍ନ କ'ଣ ହେବ? ଆମେ ପ୍ରଶ୍ନ ତିଆରି କରିବା। ଉତ୍ତରଟି ତ ଆମେ ପଢ଼ିଥିଲେ, ପ୍ରଶ୍ନଟି କ'ଣ ହେବ? ଗୋଟିଏ ବଗିଚାରେ କାମ କରୁଥିବା ଦ୍ୱିତୀୟ ଶ୍ରେଣୀର ବାଳିକା ସଂଖ୍ୟା 20 ଓ ତୃତୀୟ ଶ୍ରେଣୀର ବାଳିକା ସଂଖ୍ୟା 17, ବଗିଚାରେ କାମ କରୁଥିବା ମୋଟ ବାଳିକା ସଂଖ୍ୟା କେତେ? ତାହେଲେ କ ନମ୍ବରର ପ୍ରଶ୍ନର ଉତ୍ତର, ମାନେ ଉତ୍ତରର ପ୍ରଶ୍ନଟି ଏଇଆ ହେବ। ତାପରେ ଦେଖ ଖ ନମ୍ବରର, ଖ ନମ୍ବରଟି, ଜନ୍ମଦିନରେ ଆସିଥିବା ଚକୋଲେଟ୍ ସଂଖ୍ୟା 56, ପିଲାମାନଙ୍କୁ ବାଣ୍ଟିଥିବା ଚକୋଲେଟ୍ ସଂଖ୍ୟା 42, ତୁମ ପାଖରେ ବଳିଥିବା ଚକୋଲେଟ୍ ସଂଖ୍ୟା 14। ତାହେଲେ ଏଇ ଉତ୍ତରର ପ୍ରଶ୍ନଟି କ'ଣ ହେବ? ଖ ଉତ୍ତରର ପ୍ରଶ୍ନଟି ହେବ, ତୁମ ଜନ୍ମଦିନରେ ମୋଟରେ 56ଟି ଚକୋଲେଟ୍ ଅଣାଯାଇଥିଲା, ସେଥିରୁ ପିଲାମାନଙ୍କୁ 42ଟି ଚକୋଲେଟ୍ ବାଣ୍ଟି ଦିଆଗଲା, ତାହେଲେ ତୁମ ପାଖରେ ଆଉ କେତୋଟି ଚକୋଲେଟ୍ ବଳି ପଡ଼ିଲା? ଏଇଆ ପ୍ରଶ୍ନ ହେବ। ତାପରେ ଦେଖ 12 ନମ୍ବର, ଆସ ଅନୁମାନ କରି ବିୟୋଗ ଫଳ କହିବା। ଆମେ ଅନୁମାନ କରିକି ବିୟୋଗ ଫଳ କହିବା। ତାହେଲେ 87ରୁ 26କୁ ବିୟୋଗ କଲେ ବିୟୋଗ ଫଳ 50ରୁ ବେଶୀ ହେବ ନା 50ରୁ କମ୍ ହେବ? ୟାକୁ ଜାଣିବା ପାଇଁ ଆମେ କ'ଣ କରିବା? ଦେଖ, ଆମେ ଅନୁମାନ କରିବା ସମୟରେ ସଂଖ୍ୟା ଦୁଇଟିର ଏକକ ଘରର ଅଙ୍କକୁ ବାଦ ଦେଇ ବିୟୋଗ କଲେ ପାଇବା। ମାନେ ୟାର ଏକକ ଘର ଅଙ୍କକୁ ଆମେ ବାଦ ଦେଇଦେବା ଆଉ ସେଇ ଜାଗାରେ ଆମେ 0 ବସେଇବା ଆଉ ବିୟୋଗ କରିବା, ହେଲେ ଆମେ ଅନୁମାନ କରି ବିୟୋଗ ଫଳ ପାଇପାରିବା। ତାହେଲେ ଦେଖ, ଏଠାରେ 87, 87 ଜାଗାରେ ଲେଖା ହେଲା କେତେ? 80, ମାନେ 7କୁ ବାଦ ଦିଆଗଲା ଏକକ ଘର ଅଙ୍କକୁ ଆଉ ତା ଜାଗାରେ 0 ଲେଖାଗଲା। ତାପରେ ବିୟୋଗ ଚିହ୍ନ ଦିଆ ହେଇକି 26, 26 ଜାଗାରେ 6କୁ ବାଦ ଦିଆଗଲା ଆଉ 6 ଜାଗାରେ 0 ଲେଖାଗଲା, ମାନେ 20। ତାହେଲେ 80ରୁ 20 ଗଲେ କେତେ? 60। ଏଣୁ 87ରୁ 26 ବିୟୋଗ କଲେ ବିୟୋଗ ଫଳ 50ରୁ ବେଶୀ ହେବ, କାରଣ 60 ହେଲା। ତେଣୁ ଆମେ ଅନୁମାନ କରି ଏପରି ଭାବରେ କହିପାରିବା। ସେହିପରି କ 58 ଓ 15ର ବିୟୋଗ ଫଳ 30ରୁ ବେଶୀ ନା 30ରୁ କମ୍? ତାହେଲେ ଆମେ ଏଠାରେ କ'ଣ କରିବା? 58, 58 ଜାଗାରେ ଆମେ କ'ଣ ଲେଖିବା? 50, ମାନେ 8କୁ ବାଦ ଦେଇକି ସେଇ ଜାଗାରେ 0 ଲେଖିବା। ଆଉ 15 ଜାଗାରେ 10, ମାନେ 5କୁ ବାଦ ଦେଇକି 0 ଲେଖିବା। ତାହେଲେ 50ରୁ 10କୁ ବିୟୋଗ କଲେ କେତେ ହେବ? 40। ତେଣୁ ବିୟୋଗ ଫଳ 30ରୁ ବେଶୀ ହେବ ବୋଲି ଆମେ ଜାଣିଲେ। ସେପରି ଖ ପ୍ରଶ୍ନଟି ଦେଖ। ପ୍ରଶ୍ନ ଅଛି, 85 ବିୟୋଗ 30ର ମୂଲ୍ୟ 40ରୁ ବେଶୀ ନା 40ରୁ କମ୍ ହେବ? ତାହେଲେ ଆମେ ପ୍ରଥମେ କ'ଣ କରିବା? 80, ମାନେ 85 ଜାଗାରେ 5କୁ ବାଦ ଦେଇକି ଲେଖିବା 80, ବିୟୋଗକୁ ବିୟୋଗ ଚିହ୍ନ, ଆଉ 30 ଏଇଟା ତ ଅଛି, ମାନେ 30 ହିଁ ଲେଖିବା। ବିୟୋଗ କଲେ କେତେ ହେବ? 80ରୁ 30 ବିୟୋଗ କଲେ ହେଲା 50। ମାନେ ଆମେ କ'ଣ ଜାଣିଲେ ଏଇଠୁ? ମାନେ 40ରୁ ବିୟୋଗ ଫଳଟି ବେଶୀ ହେବ। ତେଣୁ ବିୟୋଗ ଫଳ 40ରୁ ବେଶୀ ହେବ ବୋଲି ଆମେ ଜାଣିଲେ। ତାପରେ ଦେଖ 13 ନମ୍ବର, ପ୍ରତ୍ୟେକ କୋଠରୀରେ ଦିଆଯାଇଥିବା ସଂଖ୍ୟା ଦୁଇଟିର ବିୟୋଗଫଳ ଅନୁମାନ କର। ତାର ଡାହାଣ ପଟେ ଥିବା ତିନୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରକୁ ଗାର ଦେଇ ଚିହ୍ନିତ କର। ତାହେଲେ ଆମେ ଏଠାରେ କ'ଣ କରିବା? ସେଇଆ, ମାନେ ଏଇଠି ଲେଖିବା କେତେ? 50, ମାନେ 4କୁ ବାଦ ଦେଇକି 0 ଆଉ 30କୁ 30। ତାହେଲେ 50ରୁ 30 ବିୟୋଗ କଲେ କେତେ ହେବ? 20। ବିୟୋଗ ଫଳ କେତେ ବାହାରିଲା? 20। 20 ମାନେ ଏଠାରେ କ'ଣ ହେବ? ମାନେ 20 ବାହାରିଲା, ମାନେ ବିୟୋଗ ଫଳଟି 20ରୁ ବେଶୀ ହେବ। ସେମିତି ଦେଖ, ଏଠାରେ ଅଛି 89 ବିୟୋଗ 28। 89 ମାନେ ଏଠାରେ ହେବ 80 ଆଉ ବିୟୋଗ 28 ମାନେ 20। 80ରୁ 20 ଗଲେ କେତେ? 60। ତାହେଲେ ବିୟୋଗ ଫଳ କ'ଣ ହେବ? 60ରୁ ବେଶୀ ନା 60ରୁ କମ୍ ନା 60 ସହିତ ସମାନ? ମାନେ ବିୟୋଗ ଫଳଟି 60ରୁ ବେଶୀ ହେବ, କାରଣ ଏଠାରେ 9 ଅଛି। 9ରୁ 8 ଗଲେ 1 ଆଉ 8ରୁ 2 ଗଲେ 6, ମାନେ 61 ହେଇଯିବ, ମାନେ 60ରୁ ବେଶୀ ହେବ। ତାପରେ 68 ବିୟୋଗ 44, ତାହେଲେ 68 ଜାଗାରେ ହେବ 60 ବିୟୋଗ 44 ଜାଗାରେ 40, ବିୟୋଗ କଲେ ହେଲା 20। ତାହେଲେ ଏଠାରେ ପ୍ରଶ୍ନ ଅଛି 20ରୁ ବେଶୀ, 20ରୁ କମ୍, 20 ସହିତ ସମାନ। କିନ୍ତୁ 8ରୁ 4 ଗଲେ କେତେ ହେବ? 4, ଆଉ 6ରୁ 4 ଗଲେ 2, ମାନେ 24 ହେବ। ସଠିକ୍ ବିୟୋଗ ଫଳଟି 24 ହେବ। ତାହେଲେ ଆମେ 20 ବାହାରିଛି, ମାନେ 20ରୁ ବେଶୀ ହେବ ସହ ଗାର ଟାଣିବା। ତାପରେ ଦେଖ 99 ବିୟୋଗ 40 ଅଛି। 99 ମାନେ 90 ବିୟୋଗ 40 ସମାନ କେତେ? 50। ତାହେଲେ ଏଇଟା କ'ଣ ହେବ? 9ରୁ 0 ଗଲେ 9, 9ରୁ 4 ଗଲେ 5, ମାନେ 59 ହେବ, ମାନେ 50ରୁ ବେଶୀ ହେବ। ଏଇସବୁ 50ରୁ ବେଶୀ ହେବ। ତାପରେ ଦେଖ 14 ନମ୍ବର, ମନେ ମନେ ହିସାବ କରି କହ। କ, 20ରେ କେତେ ମିଶାଇଲେ 40 ହେବ? ତାହେଲେ 20ରେ ଆଉ କେତେ ମିଶାଇଲେ 40 ହେବ? ଯଦି ତମେ ମନେ ମନେ ହିସାବ କରିପାରିବନି, 40ରୁ 20କୁ ବିୟୋଗ କରିଦେବ, କେତେ ହେବ? 40ରୁ 20 ଗଲେ 0ରୁ 0 ଗଲେ 0, ଆଉ 4ରୁ 2 ଗଲେ 2। ମାନେ 20ରେ କେତେ ମିଶାଇଲେ 40 ହେବ? 20ରେ ଆଉ 20 ମିଶାଇଲେ 40 ହେବ। ଖ, 60ରୁ କେତେ ବିୟୋଗ କଲେ 30 ହେବ? 60ରୁ କେତେ ବିୟୋଗ କଲେ, ମାନେ 60ରୁ ତମେ 30କୁ ହିଁ ବିୟୋଗ କରିଦେବ। 60ରୁ 30 ବିୟୋଗ କଲେ ହିଁ 30 ହେବ। 6ରୁ 3 ଗଲେ 3, 0ରୁ 0 0, ମାନେ 30। 60ରୁ 30 ବିୟୋଗ କଲେ ଆଉ 30 ହେବ। ଗ, 500ରୁ କେତେ ବିୟୋଗ କଲେ 200 ହେବ? 500ରୁ ଆଉ କେତେ ବିୟୋଗ କଲେ 200 ହେବ? ମାନେ 500ରୁ ତମେ 200କୁ ପ୍ରଥମେ ବିୟୋଗ କରିଦେବ, ଯେଉଁଟା ଉତ୍ତର ବାହାରିବ ସେଇଟା ହିଁ ଏଇ ପ୍ରଶ୍ନର ଉତ୍ତର। 500ରୁ 200, ତାହେଲେ 500ରୁ କେତେ ବିୟୋଗ କଲେ 200 ହେବ? 500ରୁ 300 ବିୟୋଗ କଲେ 200 ହେବ। ଘ, 700ରୁ 100 ବିୟୋଗ କଲେ ଯେତେ ହେବ, 400ରେ କେତେ ମିଶାଇଲେ ସେତିକି ହେବ? ତାହେଲେ ପ୍ରଥମ ପ୍ରଶ୍ନ କ'ଣ ଅଛି? 700ରୁ 100 ବିୟୋଗ। ତାହେଲେ ଆମେ ପ୍ରଥମେ 700ରୁ 100 ବିୟୋଗ କରିବା, କେତେ ହେବ? 600। ଯେତେ ହେବ ମାନେ 600 ହେଲା। 400ରେ କେତେ ମିଶାଇଲେ ସେତିକି ହେବ? ତାହେଲେ 400ରେ ଆମେ କେତେ ମିଶାଇଲେ 600 ହେବ? 400ରେ 200 ମିଶାଇଲେ 600 ହେବ। ତାପରେ ପ୍ରଭାତ କଳାପଟାରେ 33 ଲେଖିଥିଲା, ପ୍ରତିମା ସେଥିରୁ ଗୋଟିଏ 3 ଲିଭାଇ ଦେଲା। ନୂଆ ସଂଖ୍ୟାର ମୂଲ୍ୟ 33 ଠାରୁ କେତେ କମିଲା? ତାହେଲେ ପ୍ରଭାତ କେତେ ଲେଖିଥିଲା? 33। 33ରୁ ପ୍ରତିମା କ'ଣ କଲା? 3କୁ ଲିଭାଇ ଦେଲା, ମାନେ 33 ଲେଖିଥିଲା, ଗୋଟେ 3କୁ ଲିଭାଇ ଦେଲା, ମାନେ ଆଉ ରହିଲା 3। ତାହେଲେ ସଂଖ୍ୟାର ମୂଲ୍ୟ 33 ଠାରୁ କେତେ କମିଲା? 33 ଠାରୁ କେତେ କମିଲା ମାନେ କ'ଣ ହେବ? ଏଇଟା 33ରୁ 3 ବିୟୋଗ ହେଇଗଲା, ମାନେ 3ରୁ 3 ଗଲେ 0, 3କୁ 3, କେତେ କମିଲା ନା 30 କମିଗଲା। ଚ, ବର୍ଷା ଯୋଗୁଁ ତୁମ ଶ୍ରେଣୀର 38 ପିଲାରୁ 12 ଜଣ ପିଲା ବିଦ୍ୟାଳୟକୁ ଆସିନଥିଲେ, ତେବେ ସେଦିନ କେତେ ଜଣ ପିଲା ବିଦ୍ୟାଳୟକୁ ଆସିଥିଲେ? ତାହେଲେ ନଥିଲେ ଯେତିକି ଟୋଟାଲ ଥିଲେ ତାଠୁ ଆମେ ଯେତିକି ଆସିନଥିଲେ ତାକୁ ବିୟୋଗ କରିଦେବା, ତାହେଲେ ଆସିଥିବା ପିଲା ସଂଖ୍ୟା ଜଣାପଡ଼ିବ। ତାହେଲେ ଆମେ 38ରୁ 12କୁ ବିୟୋଗ କରିବା, 8ରୁ 2 ଗଲେ 6, 3ରୁ 1 ଗଲେ 2, 26। ମାନେ ଉତ୍ତର କ'ଣ? ତେବେ ସେଦିନ 26 ଜଣ ପିଲା ବିଦ୍ୟାଳୟକୁ ଆସିଥିଲେ।